ଟ୍ରିବୁନାଲ ଗୋଟେ ଚିଠି ଲେଖିଛନ୍ତି ଓଡ଼ିଶା ସରକାର, ଯୋଉ ଚିଠିରେ ସେ କ୍ଷୋଭ ପ୍ରକାଶ କରିଛନ୍ତି। କ'ଣ ପାଇଁ ନା ଟ୍ରିବୁନାଲ କହିଥିଲେ, ଓଡ଼ିଶା ଏବଂ ଛତିଶଗଡ଼ ତମେ ଲେଖିକି ଦିଅ, ଟ୍ରିବୁନାଲର କାର୍ଯ୍ୟକାଳ ଯେହେତୁ ଏପ୍ରିଲରେ ସରୁଛି ଏବଂ କିଛି ବେଶୀ କିଛି ଅଗ୍ରଗତି ହେଇନାହିଁ, ତେଣୁ ଟ୍ରିବୁନାଲକୁ ଚିଠି ଲେଖିକି ଦିଅ ଯେ ଟ୍ରିବୁନାଲର ସମୟସୀମା ଏକ୍ସଟେନସନ କରାଯାଉ ଆଉ ଗୋଟେ ବର୍ଷ। କି ତା ସମୟ ଥିଲା ଜାନୁଆରୀ ପ୍ରଥମ ସପ୍ତାହ। ଜାନୁଆରୀ ପ୍ରଥମ ସପ୍ତାହ ସାରିକି ଦ୍ୱିତୀୟ ତୃତୀୟ ସପ୍ତାହ ଚାଲିଛି। ଆଜି ପର୍ଯ୍ୟନ୍ତ ସେମାନେ ଦେଲେ ନାହିଁ ଲେଖିକି, ଯୋଉଥିପାଇଁ ଟ୍ରିବୁନାଲ କ୍ଷୋଭ ପ୍ରକାଶ କରିଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ତାହା କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣଙ୍କ ସାମ୍ନାରେ ଆଣିବାକୁ ଚାହୁଁଛି। ଆଜି ହେଉଛି 23 ତାରିଖ, ଜାନୁଆରୀ 23 ତାରିଖ। ଆଜି ଦିନରେ ସରକାର କହିଥିଲେ ଗୋଟେ ସର୍ବଦଳୀୟ ବୈଠକ କରିବେ ବୋଲି ମହାନଦୀ ଜଳ ବିବାଦର ସମାଧାନ ପାଇଁ। ସେ ବୈଠକ ଆଜି ହେଲା ନାହିଁ। ସେ ବୈଠକକୁ ସ୍ଥଗିତ ରଖାଗଲା। କାହିଁକି ରଖାଗଲା, କ'ଣ ପାଇଁ ରଖାଗଲା, ତାହା ଆମକୁ ଜଣା ନାହିଁ, କିନ୍ତୁ ଏ ବୈଠକକୁ ବାତିଲ କରିବା ଦୁର୍ଭାଗ୍ୟଜନକ। ଦ୍ୱିତୀୟ କଥା କହିବାକୁ ଆମେ ଚାହୁଁ ଯେ ଗତ କିଛି ଦିନ ତଳେ କଲମା ବ୍ୟାରେଜରେ ଯେଉଁ ଗେଟ୍ ଦୁଇଟା ଖୋଲିକି ଯେତିକି ପାଣି ତଳକୁ ଆସୁଥିଲା, ସେ ପାଣିକୁ ଆଉ ଗୋଟେ ବାଲିବନ୍ଧ ତଳେ କରିକି ତାକୁ ଅଟକା ହେଇଛି ଏବଂ ସେ ପାଣିକୁ ଶିଳ୍ପ ପାଇଁ ବ୍ୟବହାର ହେଉଛି। ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲୁ ଯେ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖନ୍ତୁ ଯେ ଏ ବାଲିବନ୍ଧ ହଟାଯାଉ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ହଟେଇଲେ ନାହିଁ ବା ଚିଠି ଲେଖିଲେ ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଆଜି ଆମେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପତ୍ର ଲେଖିଛୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଯେ ବାଲିବନ୍ଧ ହଟେଇବା ପାଇଁ ଏବଂ ତାର କପି ଦେଇଛୁ, ନକଲ ଦେଇଛୁ ପ୍ରଧାନମନ୍ତ୍ରୀଙ୍କୁ, ଜଳଶକ୍ତି ମନ୍ତ୍ରୀଙ୍କୁ କେନ୍ଦ୍ରର ଏବଂ ଟ୍ରିବ୍ୟୁନାଲର ଯିଏ ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ ବେଲାଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ତା ସହିତ ଯେଉଁ କମିଟି ହେଇଛି, ସେ କମିଟିର ଅଧ୍ୟକ୍ଷ କେବି ସିଂଦେଓଙ୍କୁ ଆମେ ଆଜି ଚିଠି ଲେଖିଛୁ ଆଜି। ଏବଂ 3 ନମ୍ବର କଥା ହେଉଛି ଯେ ଏଇ ଯେଉଁ କମିଟି ହେଇଛି, ସେ କମିଟି ଦୁଇଥର ବୈଠକ ବସିଲାଣି। ଦୁଇଥର ବୈଠକ ଭିତରେ ମଧ୍ୟ କୌଣସି ସ୍ପଷ୍ଟତା ଆସିନାହିଁ ଯେ ଜଳ ବିବାଦର ଆପୋଷ ସମାଧାନ କେମିତି ହବ, ତାର ଆଧାର କ'ଣ ହବ, ତା ଉପରେ ସ୍ପଷ୍ଟତା ଆସିଲାନି। ତାହା ଆମକୁ ଗଭୀର ଭାବରେ ମର୍ମାହତ କରୁଛି। ଆସନ୍ତା 27 ତାରିଖରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆମେ କଲମା ବ୍ୟାରେଜକୁ ଯିବୁ, ତଳମୁଣ୍ଡର ବାଲିବନ୍ଧକୁ ଦେଖିବୁ ଏବଂ ସ୍ଥିତି ଅନୁଧ୍ୟାନ କଲା ପରେ ଯଦି ଛତିଶଗଡ଼ ସରକାର ସେ ବାଲିବନ୍ଧକୁ ନ ଭାଙ୍ଗନ୍ତି, ତେବେ ବାଧ୍ୟ ହେଇକି ମହାନଦୀ ବଚାଓ ଆନ୍ଦୋଳନ ଡାକରା ଦେବ। ଲୋକମାନେ ତାକୁ ଭାଙ୍ଗନ୍ତୁ ଏବଂ ପାଣି ଆମକୁ ଯେମିତି ପ୍ରବାହିତ ହେଉଥିଲା, ସେ ଆମକୁ ପାଣି ସେମିତି ଆସିବାକୁ ଦିଆଯାଉ। ଯଦି ତା ନ ହୁଏ, ତେବେ ଆମେ ଶହ ଶହ ଲୋକ ଯିବେ, ବାଲିବନ୍ଧକୁ ଭାଙ୍ଗିବେ। ଏବଂ ଶେଷ କଥା ଆମେ କହିବାକୁ ଚାହୁଁ ଯେ ଗତକାଲି ଟ୍ରିବୁନାଲ ଗୋଟେ ଚିଠି ଲେଖିଛନ୍ତି ଓଡ଼ିଶା ସରକାର, ଯୋଉ ଚିଠିରେ ସେ କ୍ଷୋଭ ପ୍ରକାଶ କରିଛନ୍ତି। କ'ଣ ପାଇଁ ନା ଟ୍ରିବୁନାଲ କହିଥିଲେ, ଓଡ଼ିଶା ଏବଂ ଛତିଶଗଡ଼ ତମେ ଲେଖିକି ଦିଅ, ଟ୍ରିବୁନାଲର କାର୍ଯ୍ୟକାଳ ଯେହେତୁ ଏପ୍ରିଲରେ ସରୁଛି ଏବଂ କିଛି ବେଶୀ କିଛି ଅଗ୍ରଗତି ହେଇନାହିଁ, ତେଣୁ ଟ୍ରିବୁନାଲକୁ ଚିଠି ଲେଖିକି ଦିଅ ଯେ ଟ୍ରିବୁନାଲର ସମୟସୀମା ଏକ୍ସଟେନସନ କରାଯାଉ ଆଉ ଗୋଟେ ବର୍ଷ। କି ତା ସମୟ ଥିଲା ଜାନୁଆରୀ ପ୍ରଥମ ସପ୍ତାହ। ଜାନୁଆରୀ ପ୍ରଥମ ସପ୍ତାହ ସାରିକି ଦ୍ୱିତୀୟ ତୃତୀୟ ସପ୍ତାହ ଚାଲିଛି। ଆଜି ପର୍ଯ୍ୟନ୍ତ ସେମାନେ ଦେଲେ ନାହିଁ ଲେଖିକି, ଯୋଉଥିପାଇଁ ଟ୍ରିବୁନାଲ କ୍ଷୋଭ ପ୍ରକାଶ କରିଛି। ଆମ କହିବା କଥା ମହାନଦୀ ବଚାଓ ଆନ୍ଦୋଳନ ଯେ ଏଇଟା ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାରର ଯେଉଁ ମହାନଦୀ ଜଳ ବିବାଦର ସମାଧାନ ପାଇଁ ତତ୍ପରତାକୁ ପୁରାପୁରି ଉନ୍ମୋଚିତ କରୁଛି। ସେମାନେ ତତ୍ପର ନୁହନ୍ତି, ସେମାନେ କ୍ୟାଲସ୍, ସେମାନେ ସ୍ଥାଣୁ। ଏଇ କଥା ଏଇ ଚିଠି ଆଜି ପ୍ରତିପାଦିତ କରୁଛି। ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାରଙ୍କୁ ମହାନଦୀ ବଚାଓ ଆନ୍ଦୋଳନ ତରଫରୁ ଯେ ଆମେ ଜଳ ବିବାଦର ସମାଧାନ ପାଇଁ ଯାହା କରଣୀୟ ଆମେ କରିବାକୁ ପ୍ରସ୍ତୁତ ଅଛୁ। ଆମେ ସହଯୋଗ କରିବୁ, ସାହାଯ୍ୟ କରିବୁ, କିନ୍ତୁ ସରକାର ଚେତା ପଶୁ, ସରକାର ପଦକ୍ଷେପ ନିଅନ୍ତୁ ଏବଂ ତତ୍ପରତା ଦେଖାନ୍ତୁ।